Hello friends, welcome to my another video. ଆଜି ଆମେ ଦେଖିବା ଫତୁରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ। ତ ତାର ମୁଁ ନୋଟ୍ସ ନେଇ ଆସିଛି ଆଜି। ତ ଏଇଟା ଦୁଇ ପ୍ରକାର ନୋଟ୍ସ ପାଇବେ ଏବଂ ମୁଁ ସଜେଷ୍ଟ କରିବି, ଯେହେତୁ ଆମର ଏଇ ଆତ୍ମକାହାଣୀଟି ବହୁତ ବଡ଼ ପ୍ରସଙ୍ଗ ରହିଛି, ତେଣୁ ଏଠାରେ ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ ବା ବହୁତ ଗୁଡ଼ିଏ ଏହାର ନୋଟ୍ସ ହେଇପାରିବ। ତ ଏତେ ଗୁଡ଼ିଏ ନୋଟ୍ ମୁଁ ପ୍ରସ୍ତୁତ କରିନାହିଁ, ମୁଁ ବର୍ତ୍ତମାନ ଦୁଇ ପ୍ରକାର ନୋଟ୍ସ ପ୍ରସ୍ତୁତ କରିଛି। ତ ମେନଲି ଆମର ଯଦି ତିନିଟି ବା ଚାରୋଟି ଏ ପ୍ରକାର ନୋଟ୍ସ ଆମେ ପ୍ରସ୍ତୁତ ହେଇଯିବା, ତାହେଲେ ଆମର ପରୀକ୍ଷା ପାଇଁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆମର ପୁରା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଦୁଇ ପ୍ରକାର ନେଇ ଆସିଛି, ଆପଣ ଗୋଟେ ପ୍ରକାର ନିଜେ ତିଆରି କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ତିନି ପ୍ରକାର ହେଇଯିବ ଏବଂ ଆମ ପରୀକ୍ଷା ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏକ ଛୋଟ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ବି ମୁଁ ଆଗକୁ କୌଣସି ଟପିକ୍ର ଲଙ୍ଗ କ୍ୱେଶ୍ଚନ୍ ହେଉ ବା ସର୍ଟ କ୍ୱେଶ୍ଚନ୍ ହେଉ ବା ଏଇଭଳି ନୋଟ୍ସ ଭିଡ଼ିଓ ମୁଁ ନେଇ ଆସିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ସ୍କୁଲ ଶିକ୍ଷା ଜୀବନର ମଧୁର ସ୍ମୃତିକୁ ଫତୁରାନନ୍ଦ କିପରି ତାଙ୍କ ଆତ୍ମଜୀବନୀରେ ବର୍ଣ୍ଣନା କରିଛନ୍ତି, ସେଇଟା ଦେଖିବା। ତ ଆଧୁନିକ ଓଡ଼ିଆ ସାହିତ୍ୟର ହାସ୍ୟରସକୁ ଜୀବନ୍ତ କରି ଗଢ଼ି ତୋଳିବା କ୍ଷେତ୍ରରେ ଫତୁରାନନ୍ଦଙ୍କ ଭୂମିକା ଅବିସ୍ମରଣୀୟ। ସେଥିପାଇଁ ତାଙ୍କୁ ବ୍ୟଙ୍ଗ ସାହିତ୍ୟର ସମ୍ରାଟ ଭାବରେ ଅଭିହିତ କରାଯାଇଥାଏ। ଲେଖକ ନିଜର ପ୍ରତିଟି ଶ୍ରୁତିରେ ବା ସୃଷ୍ଟିରେ ସ୍ରଷ୍ଟାଙ୍କ ସୃଷ୍ଟି ସମୂହକୁ ଅଧିକ ପାଠକାୟିତ କରିବା ସହ ସେଥିରେ ହାସ୍ୟରସକୁ ମାଧ୍ୟମ କରି ସମାଜର ସ୍ୱରୂପକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ବିଶ୍ଳେଷଣ କରିଛନ୍ତି। ଲେଖକ ପେଶାରେ ଜଣେ ଚିକିତ୍ସକ ହେଲେ ମଧ୍ୟ ନିଶା ଥିଲା ସାହିତ୍ୟ। ଫତୁରାନନ୍ଦଙ୍କର ସାହିତ୍ୟ ସାଧନା ମନୁଷ୍ୟ ମନରେ ଟିକେ ହସ ଖେଳାଇ ଦେବାରେ ସେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ। ସେ ଅନେକ ଗଳ୍ପ ରଚନା କରିଛନ୍ତି। 1915 ମସିହାରେ ସେ କଟକ ସହର ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର। ଜୀବନରେ ଯାହା ସତ୍ୟ ତଥା ବାସ୍ତବ ତାହାକୁ ସେ ତାଙ୍କର ଆତ୍ମଜୀବନୀ ମୋ ଫୁଟା ଡଙ୍ଗା କାହାଣୀରେ ପ୍ରକାଶ କରିଛନ୍ତି। ବାଲ୍ୟ ଶିକ୍ଷା ବା ଚାଟଶାଳୀ ଶିକ୍ଷା ପରେ ସେ ଯେତେବେଳେ ଶୈଶବ ଅବସ୍ଥାରେ ସ୍କୁଲ ଶିକ୍ଷା ପାଇଁ ପ୍ରସ୍ତୁତ ହୋଇଛନ୍ତି, ସେତେବେଳର ଅନୁଭୂତିକୁ ସେ ଅତି ରୋମାଞ୍ଚକର ଭାବରେ ଉପସ୍ଥାପନା କରିଛନ୍ତି। ସ୍କୁଲ ପାଠପଢ଼ା ପାଇଁ ତାଙ୍କ ଜେଜେବାପା, ବାପା ଏବଂ କକେଇଙ୍କମାନଙ୍କର ବାର୍ତ୍ତାଳାପ ପରେ ଠିକ୍ ହେଲା ଯେ ସେ ଇଂରାଜୀ ପାଠ ପଢ଼ା ଯାଉଥିବା ସ୍କୁଲ ପ୍ରାକ୍ଟିସିଂ ମଡେଲ ଇଂଲିଶ ସ୍କୁଲରେ ପାଠ ପଢ଼ିବେ। ସ୍କୁଲ ଶିକ୍ଷା ପୂର୍ବରୁ ସେ ବେଶ ପୋଷାକର ପରିବର୍ତ୍ତନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ କାନ ଗଖରା ଏବଂ ବେକର ଗପ ସବୁ ବାପା ଓ କକେଇମାନେ ଖୋଲି ଦେଇଥିଲେ। ଦେହଟା ଲଙ୍ଗଳା ଲଙ୍ଗଳା ଲାଗିଲା। 7 ବର୍ଷ ବେଡ଼ି ସହ ଦେହର ଅଚ୍ଛେଦ୍ୟ ସମ୍ବନ୍ଧ ସ୍ଥାପିତ ହୋଇସାରିଥିଲା, ତେଣୁ ଦେହ ପ୍ରଥମେ ବିଦ୍ରୋହ କରି ଉଠିଲା ଓ ଧୀରେ ଧୀରେ ଭୁଲି ଯାଇଥିଲା। ଫତୁରାନନ୍ଦ ଚାଟଶାଳୀରେ ପଢ଼ିବା ସମୟରେ ହାତ, ଗୋଡ଼ ଓ ବାହୁରେ ଖଡ଼ୁ ପିନ୍ଧୁଥିଲେ। କାନରେ ଗଖରା, ବେକରେ ଗପ, ଅଣ୍ଟାରେ ରୂପା ଅଣ୍ଟା ସୂତା ଏବଂ କସ୍ତା ପିନ୍ଧୁଥିଲେ। କିନ୍ତୁ ସ୍କୁଲ ଯିବା ପୂର୍ବରୁ ଏ ସମସ୍ତ ଜିନିଷ କାଢ଼ି ଆଣ୍ଠୁ ତଳକୁ ଝୁଲି ପଡ଼ୁଥିବା ଲୁଗା ଏବଂ ପାଇଜାମା ପିନ୍ଧିଥିଲେ। ତ ସ୍କୁଲ ଯିବାର ପ୍ରଥମ ଦିନ ଫତୁରାନନ୍ଦଙ୍କ ମା ତାଙ୍କ ଉପରେ ଠାକୁରଙ୍କର ପାଦୁକା ପାଣି ଛିଞ୍ଚି ଦେଇଥିଲେ ଏବଂ ପରେ ଠାକୁରଙ୍କ ପାଖରେ ଫତୁରାନନ୍ଦ ମୁଣ୍ଡିଆ ମାରି ସ୍କୁଲ ଯାଇଥିଲେ। ସ୍କୁଲକୁ ପ୍ରଥମ କରି ପାଦ ଦେଇଥିବାରୁ ଅନ୍ୟ ପିଲାମାନେ ଲେଖକଙ୍କ ଚୁଟି ଟାଣିଥିଲେ, ତାଙ୍କ ସହ ଖରାପ ବ୍ୟବହାର ମଧ୍ୟ କରିଥିଲେ। ସେ ଦୃଶ୍ୟକୁ ଲେଖକ ଉଲ୍ଲେଖ କରିଛନ୍ତି, ବାଟରେ କାହାକୁ ଭୟ ନକରି ସ୍ୱଚ୍ଛନ୍ଦରେ ସ୍କୁଲକୁ ଯାଉଥିଲେ ଓ ଫେରୁଥିଲେ। ଘର ବାହୁଡ଼ା ଗୋରୁମାନେ ଯେପରି ମଝିରେ ମଝିରେ ଶିଙ୍ଗରେ ମୃଦୁ ଭୁସାଭୁସି ହୋଇଯାଆନ୍ତି, ଠିକ୍ ସେହିପରି ତାଙ୍କ ଦଳ ଭିତରେ ମଝିରେ ମଝିରେ ଠେଲାପେଲା ଲାଗିଯାଏ। ପିଲାମାନେ ସ୍କୁଲରେ ଦୁଷ୍ଟାମି କଲେ ଶିକ୍ଷକ ବେତ୍ରାଘାତ କରିଥାନ୍ତି। ସ୍କୁଲର ହେଡ଼ମାଷ୍ଟର ହାରାଧନ ବସ ଦୁଷ୍ଟାମି ପିଲାମାନଙ୍କୁ ବେତରେ ପିଟୁଥିଲେ। ପିଲାମାନଙ୍କ ମଧ୍ୟରୁ ଜଣେ ଚାଲାକ ପିଲା ସାଙ୍ଗମାନଙ୍କୁ କହିଲା, ହେଡ଼ମାଷ୍ଟର ଯେତେବେଳେ ବେତରେ ପିଠି ସ୍ପର୍ଶ କରିବେ ସେତେବେଳେ ବାପଲ ମାଲ କରି ପାଟିଟାଏ କରିଦେଲେ ସେତିକିରେ ବେତ୍ରାଘାତ ବନ୍ଦ ହେଇଯିବ। ଓଲଟା ହେଡ଼ମାଷ୍ଟର ପିଠିକୁ ଆଉଁସି ପକାଇବେ। ଏତକ ନ କଲେ ତାଙ୍କର ଦ୍ୱିତୀୟ ଓ ଅପେକ୍ଷାକୃତ ଅଧିକ ପୀଡ଼ାଦାୟକ ବେତ୍ରାଘାତ ଭୋଗିବାର ନିଶ୍ଚିତ ସମ୍ଭାବନା ରହିବ। ସ୍କୁଲ ବନ୍ଦ ହେବା ସମ୍ପର୍କରେ ଲେଖକ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ବିଜୁଳି ଓ ଘଡ଼ଘଡ଼ି ମାରୁଥାଏ ସେତେବେଳେ ବର୍ଷା ଆସିବାର ସୂଚନା ଦେଇ ସ୍କୁଲ ବନ୍ଦ କରାଯାଉଥିଲା, କାରଣ ବିଜୁଳି ଓ ଘଡ଼ଘଡ଼ିକୁ ହେଡ଼ମାଷ୍ଟରଙ୍କର ପ୍ରବଳ ଭୟ ଥିଲା। ଏହା ବାଦ ପାଗ ମେଘୁଆ ରହିଲେ ହେଡ଼ମାଷ୍ଟର ପିଅନକୁ ପଠାଇ ମୁଢ଼ି, ଉଖୁଡ଼ା ଓ ନଡ଼ିଆ ଆଣି ତାକୁ ଗଳାଇ ଦେଇ ସବୁ ପିଲାଙ୍କୁ ବଣ୍ଟନ କରାଯାଉଥିଲା। ସ୍କୁଲରେ ପଢ଼ୁଥିବା ସମୟରେ ତାଙ୍କୁ ଇଂରାଜୀ ପଢ଼ାଉଥିବା ଖ୍ରୀଷ୍ଟିଆନ ଶିକ୍ଷକ ପ୍ରଭାତ ବାବୁ ହିନ୍ଦୁ ଧର୍ମ ପ୍ରତି କରିଥିବା କଟାକ୍ଷ କଥାକୁ ଲେଖକ ଉପସ୍ଥାପନ କରିଛନ୍ତି। ପିଲାମାନେ ପ୍ରଭାତ ବାବୁଙ୍କୁ ଭାରି ଭୟ କରୁଥିଲେ, କାରଣ ସେ ଗୋରା ସାହେବମାନଙ୍କର ପାଖାପାଖି ଲୋକ ଥିଲେ। ପ୍ରଭାତ ସାର୍ କିଛି ଭୁଲ କରୁଥିଲେ ମଧ୍ୟ ହେଡ଼ମାଷ୍ଟର ମଧ୍ୟ କିଛି କହୁନଥିଲେ। ଏ ସମ୍ପର୍କରେ ଫତୁରାନନ୍ଦ କହିଛନ୍ତି, ଗୋରା ସାହେବମାନଙ୍କର ପ୍ରିୟ ହୋଇଥିବାରୁ ତାଙ୍କୁ ଆମେମାନେ ମନ ଭିତରେ ଡରୁଥିଲେ। ତାଙ୍କୁ ଉତ୍ତର ନାହିଁ ବୋଲି ଆମେମାନେ ମନେ ମନେ ଧରି ନେଉଥିଲୁ। ତାଙ୍କର ଅନ୍ୟାୟ ଧରାଯିବ ନାହିଁ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ମାଙ୍କଡ଼ ଧାକଡ଼। ହିନ୍ଦୁ ପରମ୍ପରାର କାଳିସୀ ଲାଗିବା କିମ୍ବା ଠାକୁର ଠାକୁରାଣୀ କଥା ପିଲାମାନେ କହିଲେ ସୁବୋଧ ବାବୁ ଏହାକୁ ହସରେ ଉଡ଼ାଇ ଦେଇ କଟାକ୍ଷ କରି କହୁଥିଲେ, ପୋଲିସକୁ ଡାକି ନେଇ ଥାନାରେ ହାଜର କରିପାରିଥିଲେ କାଳିସୀ ଥଣ୍ଡା ହୋଇଯାଇଥାନ୍ତା। 4-5 ଚାବୁକ ପାହାର ବାଜିଥିଲେ ତୁମ କାଳିସୀ ସବୁ ଛାଡ଼ି ଚାଲିଯାଆନ୍ତା। ଆଉ ତୁମର 33 କୋଟି ଦିଅଁ ଦେବତା କେହି ତାକୁ ସାହାଯ୍ୟ କରିବାକୁ ଆସିନଥାନ୍ତେ। ଦେବାଦେବୀ ଧର୍ମ ଏସବୁ ଗୁଜବ। ଫତୁରାନନ୍ଦ ତାଙ୍କ ସ୍କୁଲ ଶିକ୍ଷା ଓ ପରୀକ୍ଷା ପଦ୍ଧତିରେ ଅନିୟମିତତା ସମ୍ପର୍କରେ କହିଛନ୍ତି ଯେ ତାଙ୍କ ସମୟରେ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା ନଥିଲା। ମୁଖ୍ୟତଃ ବିଦ୍ୟାର୍ଥୀମାନଙ୍କ ଶୈକ୍ଷିକ ମାନଦଣ୍ଡର ଅଭିବୃଦ୍ଧି ସମ୍ବନ୍ଧରେ ଶିକ୍ଷା ବିଭାଗ ଗୁରୁତ୍ୱ ଦେଉନଥିଲେ। ସବୁଠାରୁ ଏକ ବଡ଼ ବିଶୃଙ୍ଖଳା ଥିଲା, ପିଲାମାନେ ଫେଲ୍ ହେଲେ ମଧ୍ୟ ପାସ୍ କରି ଦିଆଯାଉଥିଲା। ଲେଖକ ନିଜେ ସ୍ୱୀକାର କରିଛନ୍ତି ଯେ ସେ ମାନସାଙ୍କ ପରୀକ୍ଷାରେ ଡ୍ରଇଂ ପରୀକ୍ଷା, ମ୍ୟାପ୍ ପଏଣ୍ଟିଂ ପରୀକ୍ଷାରେ ଫେଲ୍ ହୋଇଥିଲେ ମଧ୍ୟ ତାଙ୍କୁ ପାସ୍ କରିଦିଆଯାଉଥିଲା। ତତ୍କାଳୀନ ସ୍କୁଲମାନଙ୍କରେ ଶୃଙ୍ଖଳାର ଅଭାବ ଥିବାରୁ ବିଦ୍ୟାର୍ଥୀମାନଙ୍କର କାର୍ଯ୍ୟକଳାପ ଘୃଣ୍ୟ ଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଭୀମା ରାଉତ ଏହି ବିଶୃଙ୍ଖଳିତ ପିଲାମାନଙ୍କୁ ବେତ୍ରାଘାତ କରୁଥିବାରୁ ପିଲାମାନେ ପ୍ରଧାନ ଶିକ୍ଷକଙ୍କର ହାଇଡ୍ରୋସିଲ୍ ଅଛି ବୋଲି ଦର୍ଶାଇ ପିଲାମାନେ ସ୍କୁଲ ଇନ୍ସପେକ୍ଟର ସୁରେନ୍ଦ୍ର ବାବୁଙ୍କୁ ହେଡ଼ମାଷ୍ଟର ବିରୋଧରେ କହିଥିଲେ। କିନ୍ତୁ ସୁରେନ୍ଦ୍ର ବାବୁ ଏ କଥାରେ କ୍ରୋଧାନ୍ୱିତ ହୋଇ ଏହାକୁ ଖଣ୍ଡନ କରିଥିଲେ। ଏ ସମସ୍ତ କାର୍ଯ୍ୟକଳାପରୁ ଫତୁରାନନ୍ଦ ବିମୁଖ ଥିଲେ ବୋଲି କହିଛନ୍ତି। ଏହାପରେ ସ୍କୁଲ ପରିଦର୍ଶନରେ ଆସିଥିବା ବଡ଼ ଇନ୍ସପେକ୍ଟର ସଚି ରାୟ ଇଂରାଜୀ ସମ୍ପର୍କିତ ବ୍ୟାକରଣ ପିଲାମାନଙ୍କୁ ପଚାରିଥିଲେ, କିନ୍ତୁ ପିଲାଙ୍କଠୁ କୌଣସି ଉତ୍ତର ମିଳିନଥିଲା, ଯାହାଫଳରେ ତାଙ୍କ ଶ୍ରେଣୀ ଶିକ୍ଷକ ବହେ ଶୋଧିଥିଲେ। ବଡ଼ ଇନ୍ସପେକ୍ଟର ଜଣକ ସାହେବ ନଥିଲେ, ସେ ଦେଶୀ ଥିଲେ। ଅର୍ଥାତ୍ ତତ୍କାଳୀନ ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ଯଦିଓ ଉଚ୍ଚ ପାହ୍ୟାରେ ଚାକିରି ପାଉଥିଲେ, ସେ ନିଜର ସଂସ୍କାର ଓ ଭାଷା ଭୁଲିଯାଇ ଇଂରେଜ ସାହେବଙ୍କର ପରିଚୟ ଦେଇଥିଲେ, ଯାହାକୁ ଫତୁରାନନ୍ଦ ଏକ ଭିନ୍ନ ଦିଗରେ ଅବଲୋକନ କରିଛନ୍ତି। ସ୍କୁଲ ଶିକ୍ଷା ସମୟରେ ଏକ ହାସ୍ୟରସ ପ୍ରସଙ୍ଗକୁ ପ୍ରକାଶ କରିଛନ୍ତି। ଫତୁରାନନ୍ଦ ଅଙ୍କରେ ଅପାରଗ ଥିଲେ। ତେଣୁ ଶିକ୍ଷକ ଯେତେବେଳେ ତାଙ୍କୁ 6 ମାଣ 8 ଗୁଣ ବହିଟିକୁ ପଢ଼ିବା ପାଇଁ ଦେଇଥିଲେ, ସେ ଏହାକୁ ଅଙ୍କ ବହି ଭାବି ମନା କରିଦେଇଥିଲେ। ଏହା ବାଦ ଅନ୍ୟ ଏକ କଥାକୁ ପ୍ରକାଶ କରିଛନ୍ତି। ସ୍କୁଲରେ ପ୍ରଦର୍ଶିତ ହେବାକୁ ଥିବା ନାଟକ ପରଶୁରାମ ଭେଟରେ ଫତୁରାନନ୍ଦଙ୍କୁ ଲକ୍ଷଣ ଚରିତ୍ର ଦିଆଯାଇଥିଲା, ଲକ୍ଷ୍ମଣ ଚରିତ୍ର। କିନ୍ତୁ ଏହାର ସଂଳାପ ଘୋଷିବାରେ ସେ ଅକ୍ଷମ ଥିଲେ। ତେଣୁ ରିହର୍ସାଲର ପୂର୍ବଦିନ କାନ୍ଦିବାକୁ ଲାଗିଲେ। କାନ୍ଦିବାର କାରଣ ସାର୍ ପଚାରିବାରୁ ସେ କହିଥିଲେ ତାଙ୍କ ବଡ଼ କକିଙ୍କର ଡାକ୍ତରଖାନାରେ ଅପରେସନ୍ ହୋଇଥାଏ, ତେଣୁ ସେହି କଥା ମନେ ପଡ଼ିଯିବାରୁ ସେ କାନ୍ଦି ଉଠିଥିଲେ। ଏହାପରେ ସେ ନାଟକରୁ ନିବୃତ୍ତ ପାଇଥିଲେ। ଫତୁରାନନ୍ଦ ସ୍କୁଲ ଶିକ୍ଷା ସମୟରେ ଜାତି ପ୍ରଥା ଭଳି ଏକ ଘୃଣ୍ୟ ଭାବନା ଲୋକଙ୍କ ମନରେ ରହିଥାଏ, ଯାହାକୁ ପ୍ରକାଶ କରି କହିଛନ୍ତି। ଲେଖକ ଜଣେ ବ୍ରାହ୍ମଣ ପିଲା, ପଇତା ବାହାଘର ସରିଥାଏ। ଦିନେ ସେ ଏକ ପଠାଣ ପିଲା ସହ ମିଶି ଖାଇଥିବାରୁ ତାଙ୍କ ଶିକ୍ଷକ ଆର୍ତ୍ତତ୍ରାଣ ବାବୁ ତାଙ୍କୁ କହିଥିଲେ, ସ୍କୁଲରୁ ଯାଇକି ତୁମ ପୁରୋହିତ ପାଖକୁ ଯିବୁ, ତାଙ୍କୁ କହିବୁ ତୋତେ ଗୋଟିଏ ନୂଆ ପଇତା ପିନ୍ଧାଇବେ ଏବଂ ପଞ୍ଚୁଗବ୍ୟ ପିଇ ପାଖରେ ଥିବା ମହାଦେବ ମନ୍ଦିରରେ ଯାଇ ଗୋଡ଼ ତଳେ ପଡ଼ି ଆସିବୁ। ଫତୁରାନନ୍ଦ 1929ରେ ମିଡିଲ ସ୍କୁଲ ପାସ୍ କଲା ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ହାଇସ୍କୁଲ ଶିକ୍ଷା ସମାପନ କରିଥିଲେ। ସେ ସମୟରେ ହେଡ଼ମାଷ୍ଟର ଥିଲେ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। ଲେଖକ କଲେଜ ପାଖ ଟ୍ରେନିଂ ସ୍କୁଲରେ ଶିକ୍ଷା ଗ୍ରହଣ କରୁଥିଲେ। ତାଙ୍କ ଅଙ୍କ ଶିକ୍ଷକ ଥିଲେ ମହମ୍ମଦ ତାହିରୁଦ୍ଦିନ ଏବଂ କାହ୍ନୁ ମିଶ୍ର ଗୃହ ଶିକ୍ଷକ ରୂପେ ନିଯୁକ୍ତ ଥିଲେ। ଏହି ସମୟରେ ଅସହଯୋଗ ଆନ୍ଦୋଳନ ଚାଲିଥାଏ। ଏଥିରେ ଲେଖକ ପ୍ରଭାବିତ ହୋଇ କଟାକ୍ଷରେ ଇଂରେଜ ସରକାରଙ୍କୁ ବଦମାସ, ତୋତେ ବିଲୁଆ ଖାଉ, ତୋର ପୁଅ ମାଇପ ମରନ୍ତୁ ଆଦି କଥା କହିଥିଲେ। ଏତଦ୍ ବ୍ୟତୀତ ଲେଖକ ଭାରତ ମାତାଙ୍କ ଫଟୋ ଦେଖି ତାଙ୍କୁ ଦୁଇଟି ଖଣ୍ଡା ମାଗିଛନ୍ତି ଏବଂ ସେହି ଖଣ୍ଡାରେ ଇଂରେଜମାନଙ୍କୁ ଦମନ କରି ଆରବ ସାଗରକୁ ଠେଲିଦେବା କଥା କହିଛନ୍ତି। ହାଇସ୍କୁଲ ସମୟରେ ତାଙ୍କୁ ଅପୂର୍ବ ସରକାର ଇତିହାସ ପଢ଼ାଉଥିଲେ। ସେ ଇତିହାସ ଏବଂ ଭୂଗୋଳ ଦୁର୍ବଳ ଥିଲେ ଓ ବାରମ୍ବାର ଫେଲ୍ ହେଉଥିଲେ, କିନ୍ତୁ ଦଶମ ପରୀକ୍ଷାରେ ସେ ପାସ୍ ହୋଇଯାଇଥିଲେ। ଏହିପରି ଚମକପ୍ରଦ ଘଟଣାକୁ ସେ ଉପସ୍ଥାପନ କରିଛନ୍ତି। ଏ ଯେଉଁ ଅପୂର୍ବ ସରକାର, ଇଏ ହେଉଛନ୍ତି ଆମର ପ୍ରଥମ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାରଙ୍କ ପୁଅ ଅପୂର୍ବ ସରକାର। ତ ଏଇଠି ସମାପ୍ତ ହୋଇଯାଏ ଗୋଟିଏ ପ୍ରକାର ନୋଟ୍। ଏବେ ଆଉ ଗୋଟିଏ ପ୍ରକାର ନୋଟ୍ ଦେଖିବା। ତ ଏଇ ଯେଉଁ ଆଉ ପ୍ରକାର ଏଇ ନୋଟ୍ଟାର କ୍ୱେଶ୍ଚନ୍ ମୁଁ ଏଠି ଲେଖି ନାହିଁ, ତ ଆପଣ ଏଠି ନୋଟ୍ କରିନିଅନ୍ତୁ। ଏହାର କ୍ୱେଶ୍ଚନ୍ ହେଉଛି, ଫତୁରାନନ୍ଦଙ୍କ ଜୀବନରେ ହାସ୍ୟରସ ଉଦ୍ରେକକାରୀମାନଙ୍କର ବ୍ୟକ୍ତିବିଶେଷ ମାନଙ୍କର ପରିଚୟ ପ୍ରଦାନ କର। ଫତୁରାନନ୍ଦଙ୍କ ଜୀବନରେ ହାସ୍ୟରସ ସୃଷ୍ଟି କରିଥିବା ଉଦ୍ରେକକାରୀମାନଙ୍କର ଜୀବନକୁ ଉଲ୍ଲେଖ କର। ନିଜକୁ ଅନ୍ୟ ନିକଟରେ ପ୍ରକାଶନ କରିବା ମଣିଷର ଏକ ସହଜାତ ପ୍ରବୃତ୍ତି। ଏଥିପାଇଁ ସେ ନିଜ ଜୀବନାନୁଭୂତି, ସୁଖ ଦୁଃଖ, ହସ କାନ୍ଦ, ପାପ ପୁଣ୍ୟ, ସାଫଲ୍ୟ ବୈଫଲ୍ୟର ଉପଲବ୍ଧ କାହାଣୀଗୁଡ଼ିକୁ ଅନ୍ୟକୁ ଶୁଣାଇଥାଏ। ତେଣୁ ଏକ ଜୀବନ ସମ୍ବଳିତ ବ୍ୟକ୍ତି ନିଜ ଜୀବନର ସାର୍ଥକ ଘଟଣା ଓ ବିବରଣୀ ଗୁଡ଼ିକୁ ସେ ନିଜେ ଲେଖିଥିଲେ, ତାହାକୁ ଆତ୍ମଜୀବନୀ କୁହାଯାଇଥାଏ।
ଏହି ଆତ୍ମଜୀବନୀମାନଙ୍କ ମଧ୍ୟରୁ ଓଡ଼ିଆ ବ୍ୟଙ୍ଗ ସାହିତ୍ୟର ସମ୍ରାଟ ଫକୀରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ ଏକ ହାସ୍ୟରସାତ୍ମକ ଆଧାରିତ ଆତ୍ମଜୀବନୀ ଅଟେ। ସେ ହାସ୍ୟରସ ପରିବେଷଣ କରି ଅନେକ ଗଳ୍ପ ରଚନା କରିଥିଲେ ମଧ୍ୟ ତାଙ୍କ ଆତ୍ମଜୀବନୀକୁ ସେ ଜୀବନ୍ତ ଭାବରେ ପ୍ରସ୍ଫୁଟିତ କରିଅଛନ୍ତି। ଫକୀରାନନ୍ଦ ବାଲ୍ୟ ଜୀବନରୁ ବହୁ ହାସ୍ୟରସ ସମ୍ପର୍କିତ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, ଯାହା ତାଙ୍କର ପ୍ରତ୍ୟେକ କଥାରେ ଯେଉଁ ହାସ୍ୟର ଝଲକ ସୃଷ୍ଟି ହୋଇଥାଏ, ତାହା ସେ ସମସ୍ତ ତତ୍କାଳୀନ ପରିବେଶ ଓ ସମ୍ପର୍କୀୟମାନଙ୍କର ପ୍ରଭାବ ଦ୍ୱାରା ସୃଷ୍ଟି ହୋଇପାରିଛି ବୋଲି ଲେଖକ ଉଲ୍ଲେଖ କରିଅଛନ୍ତି। ଏହାକୁ ଦର୍ଶାଇବାକୁ ଯାଇ ଫକୀରାନନ୍ଦ ନିଜ ଶୈଶବ ଜୀବନର ଦିନଗୁଡ଼ିକ ଉପରେ ପ୍ରଭାବ ପକାଇଥିବା ବ୍ୟକ୍ତିବିଶେଷମାନଙ୍କୁ ତାଙ୍କ ଆତ୍ମଜୀବନୀ ପରିଚ୍ଛଦରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଦେଇଅଛନ୍ତି। ସେଇ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ମୁଖ୍ୟ ଲୋକମାନଙ୍କୁ ସେ ଉଲ୍ଲେଖ କରିଛନ୍ତି, ଯଥା ମଧୁଆ ପିଇସା, କାହ୍ନୁଆ ଓରଫ କାହ୍ନୁଚରଣ ପତି, ବାନାମ୍ବର ପତି, ଛେନାବାଲା ଗୌଡ଼, ସାର୍ବଜନୀନ ଅଜା ବା କେଳୁ ମିଶ୍ର, ରାଉତ ବୁଢ଼ା ପ୍ରଭୃତି। ଏହି ବ୍ୟକ୍ତିବିଶେଷମାନଙ୍କର କଥା କହିବା ଶୈଳୀ, ଦୃଷ୍ଟିଭଙ୍ଗୀ ଏବଂ କାର୍ଯ୍ୟକଳାପରେ ରହିଥିଲା ଏକ ଅଜଣା ରସର ଆବେଗ। ଏହି ବ୍ୟକ୍ତି ବିଶେଷମାନଙ୍କୁ ନିମ୍ନମତେ ଉଲ୍ଲେଖ କରିଛନ୍ତି, ଯେକ ମଧୁଆ ପିଇସାଙ୍କୁ ଏଠାରେ ସେ ଉଲ୍ଲେଖ କରିଛନ୍ତି ଯେ ମଧୁଆ ପିଇସା ଥିଲେ ଫକୀରାନନ୍ଦଙ୍କ ବନ୍ଧୁବାନ୍ଧବଙ୍କ ମଧ୍ୟରେ ମୁଖ୍ୟ ବନ୍ଧୁ। ସେ ଫକୀରାନନ୍ଦଙ୍କର ବୁଢ଼ା ବାପା ସମସାମୟିକ ଲୋକ, ମାନେ ତାଙ୍କ ଜେଜେବାପାଙ୍କ ସମସାମୟିକ ଲୋକ। ଫକୀରାନନ୍ଦ ତାଙ୍କ ବିଷୟରେ କହିଛନ୍ତି ଯେ ସେ ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ। ତାହା ସହ ସେ ଗଳ୍ପ କହିବାରେ ଧୁରନ୍ଧର ଥିଲେ। ଗଳ୍ପର ବିଷୟବସ୍ତୁ ଭାବାବେଗକୁ ଏପରି ଅଭିନୟ ମାଧ୍ୟମରେ ସେ ପରିପ୍ରକାଶ କରୁଥିଲେ ଯେ ପିଲାମାନେ ପୁରାପୁରି ହସି ହସି ଗଡ଼ୁଥାନ୍ତି ତ କେତେବେଳେ ସ୍ତବ୍ଧ ହୋଇ ତାଙ୍କ ଆଡ଼କୁ ଅବଲୋକନ କରୁଥାନ୍ତି। ମଧୁଆ ପିଉସାଙ୍କ ଗଳ୍ପ ମଧ୍ୟରେ ମୁଖ୍ୟତଃ ମଣ୍ଡାଖିଆ ଅସୁର କଥା, ବଜ୍ର ପଡ଼ିବାର ଭଲ ଗୁଣ ଓ ଖରାପ ଗୁଣ ଆଦି ମୁଖ୍ୟ ପ୍ରସଙ୍ଗ ଆଧାରିତ ଗଳ୍ପମାନ ସେ ପିଲାମାନଙ୍କୁ ଶୁଣାଉଥାନ୍ତି। ଦିନେ ସାପୁଆ ଖେଳାର ସାପ ଖେଳ ଦେଖାଇବା ଦୃଶ୍ୟକୁ ନେଇ ସେ ଏକ ହାସ୍ୟ ପରିବେଷଣଟେ ଦେଇଥିଲେ। ଆରେ ଏଇଟା କିଛି ଜାଣିନିରେ, ଏ ନାଗସାପ ଆସିଲା କୁଆଡ଼ୁ? ପରକ୍ଷିତଙ୍କ ପୁଅ ଜନ୍ମଜୟ ପରା ସର୍ପଯଜ୍ଞ କରି ସବୁ ସାପକୁ ମାରି ପକାଇଥିଲା। ଏହିଭଳି ବିଭିନ୍ନ ପ୍ରକାର କଥାବସ୍ତୁ ଦ୍ୱାରା ଲେଖକ ପ୍ରଭାବିତ ହୋଇ ତାଙ୍କ ହାସ୍ୟରସ ସୃଷ୍ଟିର ମୁଖ୍ୟ ବ୍ୟକ୍ତିତ୍ୱ ରୂପେ ପରିବେଷଣ ପ୍ରକାଶ କରିଦେଇଛନ୍ତି। ଆପଣ ଏଇଠି ମଧ୍ୟ ଆଉ ଗୋଟେ ଲାଇନ୍ ଆପଣ ଯୋଡ଼ିପାରିବେ। ଏଇ ଯେଉଁ ଆମର ଦେଇଥିଲେ ପରକ୍ଷିତଙ୍କ ପୁଅ ଜନ୍ମଜୟ ପରା ସର୍ପଯଜ୍ଞ କରି ସବୁ ସାପକୁ ମାରି ପକାଇଥିଲା, ତେଣୁ ବର୍ତ୍ତମାନ ଯେଉଁ ସାପ ଗୁଡ଼ିକ ଏବେ ସାପ କୁଳାମାନେ ଦେଖାଉଛନ୍ତି, ଏଗୁଡ଼ା ହେଉଛନ୍ତି ଅଧା କିଆରିଆ ତମ୍ପ। ଏଇ ପଏଣ୍ଟଟାକୁ ବା ଏଇ ଲାଇନ୍ଟାକୁ ଆପଣ ଏଠି ଯୋଡ଼ି ପାରିବେ, ମୁଁ ଏଠି ଯୋଡ଼ି ନାହିଁ। ଏହାପରେ ଦେଖିବା କାହ୍ନୁଆ ଓରଫ କାହ୍ନୁଚରଣ ପତି। କାହ୍ନୁଆ ଓରଫ କାହ୍ନୁଚରଣ ପତି ଜଣେ ସାହସୀ ଏବଂ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବା ସାହସର ପ୍ରତୀକ ରୂପେ ଲେଖକ ଅଭିହିତ କରିଅଛନ୍ତି। ତାଙ୍କର ଏପରି ସ୍ୱଭାବକୁ ଲକ୍ଷ୍ୟ କରି ତାଙ୍କୁ ଲେଖକ ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା ଗଳ୍ପର ନାୟକ ଅନନ୍ତା ସହ ତୁଳନା କରିଅଛନ୍ତି। କାହ୍ନୁଆ ବାଳୁଙ୍ଗାମିରେ ଅନନ୍ତାକୁ ମଧ୍ୟ ପଛରେ ପକାଇଦେବ। ତାର କାର୍ଯ୍ୟକଳାପ ଗୁଡ଼ିକ ବେଶ ହାସ୍ୟାସ୍ପଦକ ଥିଲା ବୋଲି ଲେଖକ କହିଛନ୍ତି। ଗଛକୁ ଢେଲା ଫିଙ୍ଗିବା, ଲକ୍ଷ୍ୟସ୍ଥଳ ଭେଦ କରିବା, ମାଙ୍କଡ଼ ପରି ଗଛରେ ଚଢ଼ିବା, ଚଢ଼େଇ ବସା ଭାଙ୍ଗିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାହାଦୁରୀ ମାରିବା ଥିଲା ତାର ପ୍ରଧାନ କାର୍ଯ୍ୟ। ସେଥିପାଇଁ ଲେଖକ କହିଛନ୍ତି, ସେ ଯେପରି ଭାରତୀୟ କ୍ରିକେଟ ଦଳର ପୂର୍ବତନ ବୋଲର କପିଲ ଦେବଙ୍କ ପୂର୍ବପୁରୁଷ ଥିଲା। ସେ ଯଦି ଆଜି ଥାନ୍ତେ ତେବେ କ୍ରିକେଟ ବାଲା ହିଁ ତାଙ୍କୁ ଘୋଷାଡ଼ି ନେଇ ଯାଇଥାନ୍ତେ। ସେ ଚଢ଼େଇମାନଙ୍କର ଯମ ଥିଲା। ତାଙ୍କୁ ଦେଖିଲେ ଚଢ଼େଇମାନେ କିଚିରିମିଚିରି ଶବ୍ଦରେ କିଏ କୁଆଡ଼େ ପଳାଇ ଯାଉଥିଲେ। ବସା ଭାଙ୍ଗିବା ଠାରୁ ଆରମ୍ଭ କରି ଅଣ୍ଡା ନଷ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପ ତାର ପ୍ରିୟ ଥିଲା। କାହ୍ନୁଆକୁ ବସନ୍ତ ରୋଗ ହେବା ଫଳରେ ସେ କଲିକତା ଯାଇଥିଲା, ହେଲେ ଲେଖକଙ୍କ ଘରକୁ ଆଉ ଫେରି ନଥିଲା। ଠିକ୍ ଯେପରି କୃଷ୍ଣଙ୍କ ମଥୁରା ଗମନ ପରେ ଆଉ ଗୋପକୁ ଫେରି ନଥିଲେ। ଏହାକୁ ଆପଣ ଆଉ ଟିକେ ଭାବାବେଗ ହିସାବରେ ଲେଖିପାରିବେ, ଯେପରିକି ବସନ୍ତ ରୋଗର ସେତେବେଳର କୌଣସି ନିରାକରଣ ନଥିବାରୁ କଲିକତା ଯିବାର ପ୍ରସଙ୍ଗକୁ ଉପସ୍ଥାପନ କରି କବି ଏଠି ସୂଚାଇଛନ୍ତି ଯେ ତାଙ୍କର ଇହଧାମକୁ ଗମନ ହୋଇଛି। ତ ବାନାମ୍ବର ପତି। ବାନାମ୍ବର ପତି ହେଉଛନ୍ତି ଫକୀରାନନ୍ଦଙ୍କ ହାସ୍ୟରସ ଉଦ୍ରେକକାରୀ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ଜଣେ। ସେ ଲେଖକଙ୍କ ବାପା ବୟସ ଠାରୁ ବଡ଼, ସେଥିପାଇଁ ଲେଖକ ତାଙ୍କୁ ବାନା ଦଦେଇ ବୋଲି ଡାକୁଥିଲେ। ସେ କବିରାଜ ଔଷଧ ତିଆରି କରିବା ସହ ରନ୍ଧନ କାର୍ଯ୍ୟରେ ମଧ୍ୟ ଦକ୍ଷ ଥିଲେ, ଯେଉଁଥିପାଇଁ ସେ ଦର୍ପଣୀ ରାଜାଙ୍କଠାରୁ 2 ଟଙ୍କା ବକ୍ସିସ ପାଇଥିଲେ ବୋଲି ଲେଖକ ଉପସ୍ଥାପନ କରିଛନ୍ତି। ଲେଖକ କହିଛନ୍ତି ଯେ ବାନା ଦଦେଇ ତାଙ୍କର ରନ୍ଧନ ପରାକାଷ୍ଠା କଥା ଥରେ ତାଙ୍କୁ କହିଥିଲେ ଯେ ସେ କୁଆଡ଼େ ସେରେ ଚାଉଳ, ସେରେ ଗୁଆ ଘିଅ ଓ ସେରେ ଚିନିରେ ପଲାଉ ତିଆରି କରି ଦର୍ପଣୀ ରାଜାଙ୍କୁ ଖୁଆଇଥିଲେ। ଏହିସବୁ କଥା ଶୁଣି ଲେଖକ ଏକ ହାସ୍ୟପ୍ରଦ ପ୍ରସଙ୍ଗ କହିଛନ୍ତି, ସେରେ ଚାଉଳ, ସେରେ ଗୁଆ ଘିଅ ଆଉ ସେରେ ଚିନିରେ କି ପ୍ରକାର ପଲାଉ ହେବ ହେ? ସେ ତ ପୁରା ପଲାଉ ପଖାଳ ହେଇଯିବ, ନହେଲେ ଘିଅ ପଖାଳ ହେଇଯିବ। ସେଗୁଡ଼ାକ ମଣିଷ ଖାଇବ ନା ଆଉ କିଏ? ଲେଖକ ତାଙ୍କ ରୂପ ସମ୍ପର୍କରେ କହିଛନ୍ତି ଯେ ତାଙ୍କ ମୁଣ୍ଡରେ ଗୋଟିଏ ବଡ଼ ଚୈତନ୍ୟ ଭଳି ଚୁଟି ଗୁଡ଼ାଇ ହୋଇ ରହି ଏକ ଚଉଁରା ଭୁଣ୍ଡି ପରି ଦେଖାଯାଉଥିଲା। ଏହାପରେ ଦେଖିବା ଛେନାବାଲା ଗୌଡ଼।
ଛେନାବାଲା ଗଉଡ଼ ଛେନା ବିକ୍ରି କରିବାର ଦୃଶ୍ୟକୁ ଦେଖି ଲେଖକ ହାସ୍ୟରସ ସୃଷ୍ଟି କରିଛନ୍ତି। ଛେନାବାଲା ଗଉଡ଼ ଯେତେବେଳେ ଔଷଧ ପ୍ରସ୍ତୁତକାରୀ ଦୁଇ ଜଣ ଲୋକଙ୍କୁ ଛେନା ଦେଉଥାଏ, ସେତେବେଳେ ସେ ଦୁଇ ଜଣ ଛେନାଟିକୁ ଏପରି ଭାବରେ ତାକୁ ଚିପୁଡ଼ାଇ ପାଣି ବାହାର କରିଥାନ୍ତି, ସେ ଚିପୁଡ଼ିବାର ଦୃଶ୍ୟକୁ ଦେଖି ଛେନାବାଲା ଗଉଡ଼ଟା "ଓଃ ଆଃ, ଏତେ କାହିଁକି ଚିପୁଛ, ମୁଁ ଏତେ ଚିପିବାକୁ କହୁନଥିଲି, ହା ହା ଫାଟିଯିବ" ଆଦି ଏହିଭଳି ରଡ଼ି ଛାଡ଼ୁଥାଏ। ଛେନାବାଲା ଛେନା ନେଉଥିବା ଚାପୁଆଣୀ ଏହା ଦେଖି ଛେନାବାଲା ଗଉଡ଼କୁ ଥଟ୍ଟା କରି କହିଥାଏ, "ତୋ କଷଟାକୁ ଚିପିଦେଲା ଭଳିଆ କାହିଁ ପାଟି କରୁଛୁ?" ବାସ୍ତବରେ ଏହି ଦୃଶ୍ୟଟି ଏକ ହାସ୍ୟରସାତ୍ମକ ଦୃଶ୍ୟ ଅଟେ। ଏହାପରେ ଦେଖିବା ସାର୍ବଜନୀନ ଅଜା ବା କେଳୁ ମିଶ୍ର। କେଳୁ ମିଶ୍ର ଭୁବନେଶ୍ୱରରେ ଜଣେ ଖ୍ୟାତନାମା କର୍ମଣିଆ ବ୍ରାହ୍ମଣ ଥିଲେ ବୋଲି ଲେଖକ କହିଛନ୍ତି। ଏହା ବାଦ ସେ ଲେଖକଙ୍କର କକେଇ ଝିଅକୁ ସେ ବିବାହ କରିଥିଲେ, ସେଥିପାଇଁ ଲେଖକ ତାଙ୍କୁ ଅଜା ବୋଲି ସମ୍ବୋଧନ କରୁଥିଲେ ଏବଂ କେଳୁ ମିଶ୍ର ଲେଖକଙ୍କର ସହିତ ଲେଖକଙ୍କର ଅନ୍ୟ ସମ୍ପର୍କୀୟ ଭାଇମାନଙ୍କୁ ଆବେ ଶଳା ବୋଲି ସମ୍ବୋଧନ କରୁଥିଲେ। କେଳୁ ମିଶ୍ର ଏପରି କିଛି ହାସ୍ୟାସ୍ପଦ ଶ୍ଳୋକ କହୁଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଫକୀରାନନ୍ଦ ସେଥିରେ ପ୍ରଭାବିତ ହୋଇ ତାଙ୍କ ହାସ୍ୟରସ ସୃଷ୍ଟିର ଅନ୍ୟ ଏକ ଦିଗ ଭାବରେ ଉଲ୍ଲେଖ କରିଛନ୍ତି। ତାଙ୍କର ଗୋଟିଏ ଶ୍ଳୋକକୁ ଲେଖକ ଉଲ୍ଲେଖ କରିଛନ୍ତି, ଉତ୍ତମା ଚଡ଼କା ପାଡ଼ାହା ଟୁ ଟାଇଁଶ୍ଚ ମଧ୍ୟମା ପୁଂସି ନିର୍ବସୀ ଗଳାହା ପ୍ରାଣଘାତକାହା। ତ ଏଟା ପାଡ଼ର ଗୋଟେ ଶ୍ଳୋକ ଏଠାରେ ଉପସ୍ଥାପନ କରିଦେଇଛନ୍ତି ଯେ ପାଡ଼ ଉତ୍ତମା ପାଡ଼ କେଉଁ ଭଳିଆ, ଟୁ ପାଡ଼ର ପ୍ରଦୂଷଣ କେଉଁ ଭଳିଆ, ମଧ୍ୟମା ପାଡ଼ର ପ୍ରଦୂଷଣ କେଉଁ ଭଳିଆ ଏବଂ ଗଳିଆ ପାଦର ବା ପ୍ରାଣଘାତକ ପାଡ଼ର। ଏଇଟା ଗୋଟେ ପାଡ଼ର ଶ୍ଳୋକ ଉପସ୍ଥାପନ କରିକି ହାସ୍ୟରସ ସୃଷ୍ଟି କରିଛନ୍ତି କବି ଫକୀରାନନ୍ଦ। ପାଡ଼କୁ ମାଧ୍ୟମ କରି ସେ ଯେଉଁ ଶ୍ଳୋକ ଆବିଷ୍କାର କରିଛନ୍ତି, ତାହା ବାସ୍ତବରେ ଏକ ହାସ୍ୟାସ୍ପଦ ପ୍ରସଙ୍ଗ ଅଟେ। ସେ ପାଡ଼ର ଏପରି ବିବାହୀକରଣ କରିଅଛନ୍ତି ସତରେ ଏଥିରେ ଯେ କୌଣସି ବ୍ୟକ୍ତି ପ୍ରଭାବିତ ହୋଇଯିବ। ତେଣୁ ଲେଖକଙ୍କର ଏଥିରେ ପ୍ରଭାବିତ ହେବା ସାଧାରଣ କଥା ଅଟେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ ଏବଂ କେଳୁ ମିଶ୍ର ପାଇଁ ଲେଖକଙ୍କ ପ୍ରଭାବିତ ହେବା ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏପରି ଦେଖିବା ରାଉତ ବୁଢ଼ା। ରାଉତ ବୁଢ଼ା ଫକୀରାନନ୍ଦଙ୍କର ଘରେ ଯେତେ ସବୁ ଚାକର ଥିଲେ, ସେମାନଙ୍କ ମଧ୍ୟରୁ ସବୁଠାରୁ ବିଶ୍ୱସ୍ତ ଚାକର ଥିଲେ। ରାଉତ ବୁଢ଼ା ସେ ଚାକରମାନଙ୍କ କାର୍ଯ୍ୟ କରିବା ସହ ପରିକଳ୍ପିତ ଭୂତ ପ୍ରେତ ଆଦି କାହାଣୀମାନଙ୍କୁ ଫକୀରାନନ୍ଦକୁ ଶୁଣାଉଥିଲେ। ସେ ଏପରି ହାସ୍ୟରସ ସୃଷ୍ଟି କରି କାହାଣୀ କହୁଥିଲେ, ଯାହା ପରବର୍ତ୍ତୀ ସମୟରେ ଲେଖକ ତାଙ୍କ ସୃଷ୍ଟିରେ ପ୍ରୟୋଗ କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ରାଉତ ବୁଢ଼ା ଫକୀରାନନ୍ଦଙ୍କ ଘରେ ଥିବା 34 ଜଣ ଚାକରମାନଙ୍କ ମଧ୍ୟରୁ ସର୍ଦ୍ଦାର ଥିଲା। ଭୂତ ପ୍ରେତ ବ୍ରହ୍ମଦୈତ୍ୟ ମାଦଳମୁଣ୍ଡା ଖଫିସ ସାହେବ ଭୂତ ଆଦି ଅନ୍ଧବିଶ୍ୱାସକୁ ସେ ବିଶ୍ୱାସ କରି ବିଭିନ୍ନ ମନ୍ତ୍ରତନ୍ତ୍ର ବଳରେ ସେମାନଙ୍କୁ ସାବାଡ଼ କରିବା କଥା ସବୁ ଶୁଣାଉଥିଲେ। ରାଉତ ବୁଢ଼ା ପାଖରୁ ଏହିସବୁ ଭୂତପ୍ରେତ ଦଳନ କଥା ଶୁଣି ଫକୀରାନନ୍ଦ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସାର୍ଥକ ଗଳ୍ପ ଓ ଉପନ୍ୟାସମାନ ସୃଷ୍ଟି କରିଛନ୍ତି, ସେଥିରେ ତାଙ୍କର ପ୍ରଭାବ ଥିବା କଥା ସେ ନିଜେ ମଧ୍ୟ ଉଲ୍ଲେଖ କରିଅଛନ୍ତି। ଏହିସବୁ ବ୍ୟକ୍ତିବିଶେଷମାନଙ୍କୁ ବାଦ ଦେଲେ ଲେଖକ ପରବର୍ତ୍ତୀ ସମୟରେ ବିଭିନ୍ନ ହାସ୍ୟରସାତ୍ମକ ଘଟଣା ଦ୍ୱାରା ପ୍ରଭାବିତ ହେବା କଥା ଉଲ୍ଲେଖ କରିଛନ୍ତି, ଯେପରିକି ବ୍ରତ ବାହାଘର ବା ପଇତା ବାହାଘର ଘରେ ବାହାଘର ପରେ ପଇତାର ଘଇତା ହେଉଛି ଗଣ୍ଠି। ସ୍କୁଲ ଶିକ୍ଷା ସମୟର ବିଭିନ୍ନ ଘଟଣା ଦ୍ୱାରା ପ୍ରଭାବିତ ହୋଇଥିଲେ। ପରିଶେଷରେ ଫକୀରାନନ୍ଦ ଯେ ବ୍ୟଙ୍ଗ ସାହିତ୍ୟର ସମ୍ରାଟ ହେବା ଫଳରେ ଏହିସବୁ ବ୍ୟକ୍ତିବିଶେଷମାନଙ୍କର ପ୍ରଭାବ ଥିଲା, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ତ ବାସ୍ତବରେ ଦେଖିବାକୁ ଗଲେ ମଧ୍ୟ ଏହିସବୁ ବ୍ୟକ୍ତିବିଶେଷମାନଙ୍କର ଏକ ମୁଖ୍ୟ ଯେଉଁ ହାତ ରହିଛି ଫକୀରାନନ୍ଦଙ୍କ ବ୍ୟଙ୍ଗ ସାହିତ୍ୟ ସମ୍ରାଟ ବା ହାସ୍ୟରସ ସୃଷ୍ଟି କରିବାରେ। ତ ଏହିପରି ଭାବରେ ଆମର ସମାପ୍ତ ହୋଇଛି ଦୁଇ ପ୍ରକାର ନୋଟ୍। ତ ଏହାକୁ ମାଧ୍ୟମ କରି ବା ଆପଣ ଅନ୍ୟ ପ୍ରକାର ମଧ୍ୟ ନୋଟ୍ ତିଆରି କରିପାରିବେ ନିଜେ, ଯାହାଫଳରେ ଆପଣଙ୍କ ପାଖରେ ମୁଁ ଦେଇଦେଲି ଦୁଇଟି ଏବଂ ଆପଣଙ୍କ ପାଖରେ ତିନିଟି ନୋଟ୍ ହେଲେ ଆମର ଲଙ୍ଗ କ୍ୱେଶ୍ଚନ୍ +3 6 ସେମିଷ୍ଟର ଏକ୍ଜାମ୍ ପାଇଁ ସମ୍ପୂର୍ଣ୍ଣ ବା କାଫି ହେବ। ତ ଆଜି ପାଇଁ ଥିଲା ଏତିକି। ତ ଆଗକୁ ସବୁ ଏଇଭଳି ଭିଡ଼ିଓର ନୋଟ୍ସ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।